ମାନ୍ୟରେ ମୁଁ ତ ଶାଶୁ ହେବି, ଆଉ ଶାଶୁ ସହିତ କେମିତି ଭଦ୍ରାମିରେ କଥାବାର୍ତ୍ତା କରାଯାଏ ସେ କଥା ବୋଧ ହୁଏ ତୁ ଜାଣିନୁ।
କ'ଣ ହେଲା? ତମେ ମୋର ଶାଶୁ ହବ? ତମେ କେମିତି ମୋର ଶାଶୁ ହବ? ମୋର ଯିଏ ଶାଶୁ ଥିଲେ ସେ ତ ମରିଗଲେଣି, ସେ ଆଉ ଏଇ ଦୁନିଆରେ ନାହାନ୍ତି। ତମେ ବେକାରଟା ଏଇ ଘରେ ପଡ଼ିଛ ନା ଆଉ ଅଯଥାରେ ଜାଗାଟା ମାଡ଼ି ବସିଛ। ତା ଛଡ଼ା ତମର ଏଇ ଘରେ ଔକାତ କ'ଣ?
ଏ, ତୋର ସବୁ ବେକାର କଥା ବନ୍ଦ କର ଆଉ ଜଲ୍ଦି ଜଲ୍ଦି କ'ଣ ପଚାରିବା କଥା ପ୍ରଶ୍ନ ପଚାର।
ମୋ ଦି ବୋହୂଙ୍କର ବର୍ଥ ସାର୍ଟିଫିକେଟ୍ ତମ ରୁମ୍ରେ କ'ଣ କରୁଥିଲା? ୟାକୁ ତମେ ତମ ପାଖରେ ଆଣିକି କାହିଁକି ରଖିଛ?
ତତେ ଏସବୁ କୋଉଠି ମିଳିଲା? ଓ, ମୋ ରୁମ୍ରେ ନଥିବା ସମୟରେ ତାହେଲେ ତୁ ମୋ ରୁମ୍କୁ ଆସି ମୋ ରୁମ୍ରେ ଖୋଜାଖୋଜି କରୁଛୁ?
ଅସୁବିଧା କ'ଣ ହେଲା? ତମେ ମୋ ରୁମ୍କୁ ଆସିକି ଜାସୁସିଗିରି କରୁଥିଲ, ମୁଁ ତମ ରୁମ୍କୁ ଆସିକି ଜାସୁସିଗିରି କଲି, ସିମ୍ପଲ।
ଶୁଣ, ଏ ବେକାର କଥା ବନ୍ଦ କର। ଆଉ ଏଇ ଯୋଉ ଦେବିକା ରାଧିକାର ବର୍ଥ ସାର୍ଟିଫିକେଟ୍, ସେଟା ମୁଁ କୌଣସି ଅଫିସିଆଲ ପର୍ପଜରେ ଆଣିଥିଲି, ସେଟା ବି ମୁଁ ନୁହଁ, ଏମ୍ପି ସାର୍ ମଗେଇଥିଲେ। କ'ଣ ହେଲା, ଏମିତି କାହିଁ ଦେଖୁଛୁ? ଓ, ତୁ ଭାବୁଛୁ ମୁଁ କୌଣସି ଉଦ୍ଦେଶ୍ୟ ରଖି ଏସବୁ କରୁଛି?
କିଛି ଉଦ୍ଦେଶ୍ୟ ରଖିକି କରିନ। ଏ ବର୍ଥ ସାର୍ଟିଫିକେଟ୍ ଅଫିସିଆଲ ପର୍ପଜରେ ଆଣିଥିଲ ତମେ?
କହିଲି ନା ମୁଁ ଅଫିସିଆଲ ପର୍ପଜରେ ଆଣିଥିଲି, ଆଉ ସିଏ ବି ଏମ୍ପି ସାର୍ ମଗେଇଥିଲେ ବୋଲି। ତୁ ମତେ ବିଲକୁଲ ବି ଦୋଷ ଦେନା।
ଆଚ୍ଛା, ତାହେଲେ ଏ ବର୍ଥ ସାର୍ଟିଫିକେଟ୍ରେ ଯେଉଁ ହସ୍ପିଟାଲର ନାଁ ଲେଖା ହେଇଛି, ଯେଉଁ ଡେଟ୍ ଲେଖା ହେଇଛି, ତମେ କ'ଣ ଜାଣିନ ଏଇ ସେମ୍ ଡେଟ୍ ଆଉ ସେମ୍ ହସ୍ପିଟାଲରେ ବୈଭବ ଆଉ କାହ୍ନା ଜନ୍ମ ହେଇଥିଲା?
ହଁ, ଓ, କାହ୍ନା ଆଉ ବୈଭବ ତାହେଲେ ସେଇ ହସ୍ପିଟାଲରେ ଜନ୍ମ ହେଇଥିଲେ?
କେବଳ ସେ ହସ୍ପିଟାଲରେ ନୁହଁ, ସେଇ ତାରିଖରେ ମଧ୍ୟ।
What a coincidence! But ଏସବୁରେ କିଛି ଲାଭ ନାହିଁ।
ଲାଭ ତ ନିଶ୍ଚୟ ଥିବ।
Paper cutting.
ଏଇଟା ଖାଲି ପେପର କଟିଂ ନୁହଁ।
ଭାଇ, 2 କପ୍ ଚା ଦେଲ।
କ'ଣ ହେଲା କାହ୍ନା, ତୁ ଏଠି କାହିଁକି ରହିଲୁ? ଆରେ ଚାଲ, ଶୀଘ୍ର ଯାଇ ମନ୍ଦିରରେ ପୂଜା କରିବା ପରା। ସେଠି ପୂଜା ସରିଲେ ପୁଣି ଘରକୁ ବି ତ ଜଲ୍ଦି ଫେରିବାର ଅଛି।
ନାଇଁ ଭାଇ, ମୁଁ ତୋ ଭଳିଆ ଆଦୌ ବୋରିଂ ନୁହଁ। ତୁ ତ ପୂଜାଟାକୁ ଗୋଟେ ଟାସ୍କ ବନେଇ ସାରିଲୁଣୁ।
ଟାସ୍କ ବନେଇ ସାରିଲିଣି ମାନେ?
ଆରେ ଟିକେ ପାଗକୁ ଦେଖ, ଦେଖେ କେତେ କୋହଲିଆ, କେମିତି ମେଘୁଆ ପାଗ ହେଇଛି। ଆରେ ଏମିତି ପାଗରେ 2 କପ୍ ଚା ତ ବନୁଛି ନା। ଭାଇ, ପଇସାଟା ୟା ପାଖକୁ ନେଇଯିବ, ଦେଇକି ଆସ।
ଭାଇ, ଆଉ 2 କପ୍ ଚା। ଆରେ ଆପଣ ମତେ ଏମିତି ଅନେଇଛନ୍ତି କ'ଣ ଯେ? ମୁଁ ତ ବାସ୍ ଚା ପିଇବା ପାଇଁ କହିଲି।
ନିଅନ୍ତୁ ମ୍ୟାଡ଼ାମ। ପଇସାଟା କ'ଣ ଆପଣ ଡ୍ରାଇଭର ଦେବେ?
Driver? What do you mean by driver? ମୁଁ ତମକୁ ଡ୍ରାଇଭର ଲାଗୁଛି?
ନାଇଁ ଭାଇ, ମ୍ୟାଡ଼ାମ ପଛରେ ବସିଥିଲେ, ଆପଣ ଗାଡ଼ି ଚଲାଉଥିଲେ ତ। ଏକଥା ସେତେବେଳେ ହୁଏ ନା ଯେତେବେଳେ ଡ୍ରାଇଭର ଚଲାଏ ଆଉ ମାଲିକାଣୀ ପଛରେ ବସିଥାଏ।
ତମକୁ କ'ଣ ହେଲା?
କ'ଣ ପାଇଁ ହସୁଛ? ମଜା ଲାଗୁଛି ତମକୁ? ଯାଅ, ଗାଡ଼ିରେ ବସ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୁଁ ଏଇଠି କେମିତି ଖୋଲା ଆକାଶ ତଳେ ଟିକେ ଚା ପିଇଥାନ୍ତି।
ଗାଡ଼ିରେ ବସିକି ବି ଚା ପିଇ ହେବ, ଯାଅ। ଆଚ୍ଛା ଭାଇ, ଗୋଟେ କଥା କହିଲ, ମୋ ଚେହେରା ଦେଖି ତମକୁ କ'ଣ ମୁଁ ଡ୍ରାଇଭର ପରି ଲାଗୁଛି?
ଦିଅ। ଦୁର୍ଗା, ଏ ଚାବି ତୁ ରଖ। ଆଜିଠୁ ଏ ଘରର ସବୁ ଦାୟିତ୍ୱ ତୋର। ରଖ।
ଚାବି ମତେ କ'ଣ କହୁଛନ୍ତି ଆପଣ?
ମୁଁ ଠିକ କହୁଛି ଦୁର୍ଗା। ଏ ଘର ସମ୍ଭାଳିବାର ସବୁ ଯୋଗ୍ୟତା ତୋର ଅଛି, ଆଉ ଏ ଅଧିକାର ବି ତୋର।
ଏମ୍ପି ସାର୍, ଏମ୍ପି ସାର୍, ଆପଣ ଇଏ କ'ଣ କରୁଛନ୍ତି? ଏ ଘରେ ବଡ଼ ହେଉଛି ମୁଁ, ସିଏ ସାନ। ଘର ସମ୍ଭାଳିବା ଦାୟିତ୍ୱ ମୋର। ଆପଣ ମୋରି ସାମ୍ନାରେ ମୋ ହାତରୁ ଟ୍ରେଜେରୀ ଚାବି ନେଇ ଦୁର୍ଗା ହାତରେ ଦଉଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ ଅପମାନ।
ଆଜି ପର୍ଯ୍ୟନ୍ତ ମୋ ନିଷ୍ପତ୍ତି ବିରୁଦ୍ଧରେ କଥା କହିବା ପାଇଁ କି ସାହସ କରିନାହାନ୍ତି ଶିବାନୀ, ଆଉ ତମେ ମୋ ମୁହଁ ଉପରେ କଥା କହିଲ। ଯାଅ, ଚାଲିଯାଅ। ଆଉ ଗୋଟାଏ କଥା ମନେ ରଖ ଶିବାନୀ, ମୁଁ ଆଜି ପରଠୁ ମୋ ମୁହଁ ଉପରେ କେବେ କଥା କହିବାକୁ ସାହସ କରିବନି। ଯାଅ, ଚାଲିଯାଅ।
ଲଙ୍କାରେ ପୁଣି ରାମ ନାମ? ଏ ଇନ୍ଦ୍ରଜିତ ମହାରଥୀ ମୁଣ୍ଡରେ ଚାଲିଛି କ'ଣ? ଟ୍ରେଜେରୀର ଚାବି ଆଜି ଇଏ ମୋ ହାତରେ କାହିଁକି ଦେଲା?
ଏ ଟ୍ରେଜେରୀର ଚାବି ମୁଁ ତୋ ହାତରେ କାହିଁକି ଦେଲି ସେ କଥା ତୁ ବୁଝିବା ଆଗରୁ ଏ ଇନ୍ଦ୍ରଜିତ ମହାରଥୀ ତା ଖେଳ ଖେଳି ସାରିଥିବ ଦୁର୍ଗା। ଆରେ ମତେ ବୁଝିବା ଏତେଟା ସହଜ ନୁହେଁ।
ତୁ କ'ଣ ଭାବୁଛୁ? ବାହାରେ ଏମ୍ପି ସାର୍ ତତେ ମୋ ହାତରୁ ଚାବିକାଠି ନେଇ ତୋ ହାତରେ ଦେଇଦେଲେ, ତା ଅର୍ଥ ତୁ ଜିତିଗଲୁ? ସେ ଦୁଃସ୍ୱପ୍ନ କେବେ ବି ଭାବିବୁନି କି ଦେଖିବୁନି, କାହିଁକି ନା ଇନ୍ଦ୍ରଜିତ ମହାରଥୀ ହୁଏତ କାହା ପାଖରୁ ପ୍ରତିଶୋଧ ନେବାକୁ ଭୁଲି ଯାଇପାରନ୍ତି, କିନ୍ତୁ ଏ ଶିବାନୀ ମହାରଥୀ କେବେ ବି ନୁହଁ।
ଆଚ୍ଛା।
ହଁ, କାହିଁକି ନା ଶିବାନୀ ମହାରଥୀ ଯଦି ଥରେ ବର୍ବାଦ କରିବାକୁ କାହାକୁ ଚିନ୍ତା କରିନିଏ, ତାହେଲେ ତା ରାଗ ନ ସୁଝିବା ପର୍ଯ୍ୟନ୍ତ ସେ କେବେ ବି ଶାନ୍ତିରେ ନିଶ୍ୱାସ ମାରେ, ତାକୁ କେବେ ବି ଛାଡ଼େନି।
ପ୍ରତିଶୋଧ, ରାଗ, ବର୍ବାଦ କରିଦବା, ଏସବୁ ଶୁଣିବାକୁ ଭଲ ଲାଗେ ଶିବାନୀ ମହାରଥୀ, କିନ୍ତୁ ଅଫସୋସ ଏସବୁ ତମ ମୁହଁରେ ଶୋଭା ପାଉନି। ମୁଁ ତ ଏପର୍ଯ୍ୟନ୍ତ ପ୍ରତିଶୋଧ ନେଇନି। ଯଦି ନେଇଥାନ୍ତି ନା, ତମେ ଏପର୍ଯ୍ୟନ୍ତ ଏ ଘରେ ନଥାନ୍ତ, ତମ ହଡ଼ ଯାଇ ଗଙ୍ଗରେ ପଡ଼ି ସରନ୍ତାଣି। ତୁ କ'ଣ ଭାବୁଛୁ, ତୁ ମତେ ଏମିତି ନାଲି ଆଖି ଦେଖେଇ ମତେ ଚୁପ୍ କରିଦେବୁ? ଆଚ୍ଛା, ମତେ ଗୋଟେ କଥା କହ, ତୋର ମୋ ଉପରେ ଏତେ ରାଗ କାହିଁ? ମୁଁ ତୋର କିଛି କ୍ଷତି କରିଛି? ନାଇଁ। ତୋ ମାର କିଛି କ୍ଷତି କରିଛି? ତୋ ବାପାର କିଛି କ୍ଷତି କରିଛି? ତୋ ଛୁଆର କିଛି କ୍ଷତି କରିଛି? କାହାର କିଛି ବି କ୍ଷତି କରିନି, ତାପରେ ବି ତୋର ମୋ ଉପରେ ରାଗ। ଆରେ ରାଗ ଆଉ ପ୍ରତିଶୋଧର ନିଆଁ ତ ମୋ ଛାତି ଭିତରେ ଜଳୁଛି। ସେ ଇନ୍ଦ୍ରଜିତ ମହାରଥୀ ଯେତେ ବି ଭଲ ହେବାକୁ ଚେଷ୍ଟା କରୁ ମୋ ସାମ୍ନାରେ, ଯେତେ ବି ନାଟକ କରୁ, ମୁଁ ତ ତାକୁ ଛାଡ଼ିବିନି। ଯୋଉ ଅନ୍ୟାୟ ସେ ମୋ ସହିତ କରିଛି ନା, ତାର ପ୍ରତିଶୋଧ ତ ମୁଁ ଯେମିତି ହେଲେ ବି ନେବି। ତାଙ୍କୁ ସଜା ନ ଦେବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇକି ବସିବିନି, କେବେ ବି ନୁହଁ।
ସେ ନିଶ୍ଚୟ ବୁଝିପାରିବେ କି ତାଙ୍କ ପାଇଁ ମୋ ମନରେ କେତେ ଭଲ ପାଇବା ଅଛି, ମୁଁ ତାଙ୍କୁ କେତେ ଭଲ ପାଏ, ସେ ଜାଣିପାରିବେ, ସେ ନିଶ୍ଚୟ ଜାଣିପାରିବେ ମୋ ଆଖି ଦେଖିକି ମୋ ଆଖି ତାଙ୍କୁ କେତେ ଝୁରି ହେଉଛି। ଆଉ ସେ ନିଶ୍ଚୟ ଜାଣିପାରିବେ ମୋ ଛାତିର ଥକ୍ ଥକ୍ ଶବ୍ଦ କେବଳ ଆଉ କେବଳ ତାଙ୍କରି ପାଇଁ ହେଉଛି। ମୁଁ ମାନୁଛି ବୈଭବ ବାବୁ, ମୁଁ ପରଫେକ୍ଟ ନୁହେଁ, ମୋ ଦ୍ୱାରା ଭୁଲ ହେଇଛି, କିନ୍ତୁ ବୈଭବ ବାବୁ ମୁଁ ଆପଣଙ୍କ ସହିତ ଛଳ କପଟ କରିନି। ମୁଁ ଏବେ ବି କହୁଛି, ମୁଁ ଆପଣଙ୍କୁ ଧୋକା ଦେଇନି ବୈଭବ ବାବୁ, ଧୋକା ଦେଇନି।
ଏମିତି ବଡ଼ ବଡ଼ କଥା କହିବାଟା ବହୁତ ସହଜ ଦେବିକା। ଜଣେ ଇମୋସନାଲ ଥିଲେ ତା ପାଖରେ ଏମିତି ବଢ଼ିଆ ବଢ଼ିଆ ଡାଇଲଗ କହିହୁଏ, କିନ୍ତୁ ଥରେ ମୋ ଜାଗାରେ ଆସିକି ଦେଖ ମତେ କେତେ କଷ୍ଟ ହେଉଛି, ସେଟା ତମେ ନିଶ୍ଚୟ ଜାଣିପାରିବ।
ଠିକ ଅଛି ବୈଭବ ବାବୁ, ମୁଁ ଆପଣଙ୍କ ଜାଗାକୁ ଆସିବା ପାଇଁ ରାଜି ଅଛି। ଆପଣ ଯାହା ଅନୁଭବ କରୁଛନ୍ତି ସେ ସବୁକୁ ମୁଁ ଅନୁଭବ କରିବା ପାଇଁ ବି ରାଜି, କିନ୍ତୁ ସେଥିପାଇଁ ଆପଣ ମୋତେ ଗୋଟେ ସୁଯୋଗ ତ ଦିଅନ୍ତୁ। ତାପରେ ଯାଇକି ଆପଣ ବୁଝିପାରିବେ ମୁଁ ଠିକ ନା ଭୁଲ।
ତୁ ଦେଲେ ଥରେ ଚିମୁଟି, ତୁ ଦେଲେ ଥରେ ଚିମୁଟି,
ଦେଲେ ଥରେ ଚିମୁଟି, ତୁ ଦେଲେ ଥରେ ଚିମୁଟି।
ଖାଲି ସେତିକି ନୁହଁ, ଆଗକୁ ବି ତୁ ଏ ପରିବାରର କାହାର କିଛି ବି କ୍ଷତି କରିପାରିବୁ। କିନ୍ତୁ ଏପର୍ଯ୍ୟନ୍ତ ଦେଖିଲୁଣି ବା କ'ଣ? ଆଗକୁ ତତେ ତୋ ଦି ଝିଅଙ୍କର ମୃତ୍ୟୁ ଦେଖିବାକୁ
ମୋ ସାମ୍ନାରେ ଠିଆ ହେଇ ମୋ ଦି ଝିଅକୁ ମାରିବା କଥା କହୁଛୁ? ତୋର ସାହସ କେମିତି ହେଲା? ଆଜି ତ କେବଳ କହୁଛି, ଯଦି ମୋ ଦି ଝିଅଙ୍କ ଦେହରେ ଟିକେ ବି ଦାଗ ଲାଗେ ନା, ତୋତେ ଜିଅନ୍ତା ଜାଳିଦେବି। ଖାଲି ତତେ ନୁହଁ, ଏ ମହାରଥୀ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବି। ଏଇ ଦୁର୍ଗାର ଅସଲ ଚେହେରା ତୁ ଏପର୍ଯ୍ୟନ୍ତ ଦେଖିନୁ ଶିବାନୀ ମହାରଥୀ, ଦେଖିବାକୁ ଚିନ୍ତା ବି କରିବୁନି, କାରଣ ଯୋଉଦିନ ଏ ଦୁର୍ଗା ତାର ଅସଲ ଚେହେରା ଦେଖେଇବ, ସେଇଦିନ ଏ ଘରେ ପ୍ରଳୟ ହବ। ଏ ଚାବି ତକ ଏ ଘରର ଧୂଳି ଉପରେ ବି ଟିକେ ବି ଲୋଭ ନାହିଁ। ଧର ଚାବି, ଯା ଏଠୁ। ଆଉ ହଁ, ଗୋଟେ କଥା ମନେ ରଖ, ମୋ ଦି ଝିଅଙ୍କର କିଛି ବି କ୍ଷତି କରିବନି, ନହେଲେ
ନହେଲେ
କହିବାକୁ ଇଚ୍ଛା ନାହିଁ, ବାଧ୍ୟ ହେଇକି କହୁଛି, ମୋ ଭଳି ତୋର ବି ଝିଅ ଅଛି। ମୋ ଝିଅମାନଙ୍କର ଯାହା ହବ ଭଗବାନ ନ କରନ୍ତୁ, ତୋ ଝିଅର ବି।
ମା, ଆପଣଙ୍କୁ କିଛି ଖବର ମିଳିଲା?
କୋଉ ବିଷୟରେ?
ଆପଣଙ୍କର ଝିଅମାନଙ୍କ ବିଷୟରେ, ସେମାନେ କିଏ, କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, କିଛି ଖବର ମିଳିଲା?
ନାଇଁ, ମତେ ସେମିତି କିଛି ଖବର ମିଳିନି।
ଆପଣ ମନ ଦୁଃଖ କରନ୍ତୁନି। ମୁଁ ବି ନା ବେକାରଟାରେ କୋଉ ସମୟରେ କୋଉ ପ୍ରଶ୍ନ ପଚାରୁଛି ଆପଣଙ୍କୁ। ଆଚ୍ଛା ମା, ଆପଣ ଚାଲନ୍ତୁ ଡାଇନିଂ ଟେବୁଲରେ ବସନ୍ତୁ, ମୁଁ ଆଜି ଖାଇବା ପରସି ଦେବି। ଆସନ୍ତୁ।
ଆରେ ମୁଁ ବାଡ଼ି ଦଉଛି ତୁ।
ମା, ମୁଁ କହିଲି ନା, ଆସନ୍ତୁ ଆସନ୍ତୁ ମୋ ସାଙ୍ଗେ।
ସେ ଯାହା ରୋଷେଇ କରିକି ଆଣିକି ଦେଲା, ଚୁପଚାପ ଖା। ଏକ ତ କଷ୍ଟ କରି ଆଣିକି ତତେ ଏତେ ଖାଇବା ସବୁ ଗରମ କରିକି ଦେଲା, ସେଥିରେ ପୁଣି ଏତେ କଥାବାର୍ତ୍ତା କରୁଛୁ। ମୋ ଝିଅକୁ ଜମା ହଇରାଣ କରିବୁନି। ତମେ ଦି ଜଣ ବାହାରୁ ଆସିଲ, ଦି ଜଣ ଯାକ ଡାଏଟ୍ ଥିଲ। ତୁ ଗଲୁ ଫ୍ରେଶ ହେବା ପାଇଁ, ସେ ଗଲା କିଚେନକୁ। ହଁ, ଗଲା କି ନାଇଁ ତୋ ପାଇଁ ରୋଷେଇ କରିବା ପାଇଁ? ନ ଖାଇକି ଏତେ କଥା କହୁଛି, ଚୁପଚାପ ଖା।
ହଁ ତ, ବାହାଘର ପରେ ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ମାନଙ୍କ ପାଇଁ ଏମିତି କରନ୍ତି, ଏଥିରେ ବଡ କଥା କଣ ରହିଲା?
ଏଇ ଏଇ ଏଇ, ଏଇଟା ତା ଡ୍ୟୁଟି ନୁହଁ। ସେ ତତେ ଭଲ ପାଉଛି ବୋଲି ରୋଷେଇ କରିକି ଆଣିକି ତତେ ଦେଲା। ତା ଭଲ ପାଇବା ଦେଖାଯାଉନି, ସେ କେମିତି ରୋଷେଇ କରୁଛି ସେଇଟା ଦେଖାଯାଉଛି। ହଁ, ଚୁପଚାପ ଖା।
ବାह ଭାଇ ବାह, ତମେ ତ ସତକୁ ସତ ବୋହୂକୁ ଝିଅ କରିସାରିଲଣି। ସବୁ କଥାରେ ଝିଅର ସପୋର୍ଟ ନଉଛ, ପୁଅର ଖୁସି ଦେଖାଯାଉନି ନା? ପୁଅକୁ ଏଇଠି ଭଲ ପାଉନି।
ପାଟି ଏକଦମ ଚୁପ୍। ମୋ ବୋହୂକୁ ମୁଁ ଯେତିକି ଭଲ ପାଏ, ପୁଅକୁ ବି ସେତିକି ଭଲ ପାଏ। ବେଶୀ କଥାବାର୍ତ୍ତା କହନି, ଚୁପଚାପ ଖା।
ବୋହୂ ହିଁ ତ ତୋର ଝିଅ ଦୁର୍ଗା, କିନ୍ତୁ ତୋ ଜୀବନର ସବୁଠୁ ବଡ଼ ଖେଳ ଏଇଆ ଯେ ତୋ ଦି ଝିଅ ତୋ ପାଖେ ପାଖେ ଥିଲେ ବି ତାଙ୍କ ବାବଦରେ ତୁ କିଛି ବି ଜାଣିପାରୁନୁ। ଆରେ ଏଠି କଣ ଚାଲିଛି ସବୁ? ଆରେ ଭାଇ, ମୋ ଲାଗି କେହି ତ ଟିକେ ବାଡ଼, ବହୁତ ଜୋର ଭୋକ ଲାଗିଲାଣି।
କି you are not a good husband. ଆପଣ ଗୋଟେ ଭଲ ସ୍ୱାମୀ ନୁହନ୍ତି। ଦେଖୁନାହାନ୍ତି, ଆପଣ ଶୁଣନ୍ତୁ, ନିଜେ କୁହନ୍ତୁ, ଆପଣ ଯେଉଁଭଳି ବିହେଭ୍ ମୋ ସହିତ କରୁଛନ୍ତି, ସେମିତି କ'ଣ କୋଉ ହଜବେଣ୍ଡ ତା ୱାଇଫ୍ ସହିତ କରେ? କରେ କି? ହଁ, ନାଇଁ ନା? ତ ଆପଣ କରୁଛନ୍ତି ନା, ତ ଆପଣ କେମିତି ଗୁଡ୍ ହଜବେଣ୍ଡ ହେବେ? You are not a good husband, ଆପଣ ନୁହନ୍ତି। ମୋ ଆଖିକି ଦେଖନ୍ତୁ, ମୋ ଆଖିରେ ଆପଣଙ୍କ ପାଇଁ କେବଳ ଆଉ କେବଳ ଭଲ ପାଇବା ହିଁ ଭଲ ପାଇବା ଅଛି। ଆରେ ଇଆଡ଼େ ଦେଖନ୍ତୁ, ଆଖିରେ ଦେଖନ୍ତୁ, ସତ କହୁଛି, ମୁଁ ଖାଲି ଆପଣଙ୍କୁ ଭଲ ପାଏ, ଖାଲି ଆପଣ। ବିଶ୍ୱାସ ହଉନି? ଦେଖୁନାହାନ୍ତି, ଆଖିକି ଦେଖନ୍ତୁ।
ଦେବିକା, ତମେ ଏମିତି ସିଧା ହେଇକି ବସୁନ, ତମେ ଏମିତି ଝୁଲି ପଡୁଛ କଣ?
ବାବା ବାବୁ, ଏ ପାଣିଟା କୋଉଠୁ ଆଣିଲେ? ଯାହା କୁହନ୍ତୁ, ପୁରା ମସ୍ତ ପାଣି, ପୁରା ଆପଣଙ୍କ ଭଳିଆ ପାଣିଟା। ଉଫ୍, ଟେଷ୍ଟ।
କଣ ଏ ପାଣିଟା ମସ୍ତ, ପୁରା ମଜା ଆସୁଛି।
ମୁଁ ପିଇବି, ମତେ ଶୋଷ ଲାଗୁଛି।
ହଁ ଟିକେ। ଏଇଟା ତ ପାଣି ନୁହେଁ। ଆଉ ଦେବିକା ୟା ଭିତରେ ଏତେ ପିଇଗଲେଣି।
ବୈଭବ ବାବୁ କଣ ଦେଖୁଛନ୍ତି? ହଁ ବୈଭବ ବାବୁ, ମନେ ପଡିଲା, ମୁଁ ନା ଆପଣ ଗୋଟେ କଥା ଲୁଚେଇଛି। ସତ, ମୁଁ ଲୁଚେଇଛି।
ହଉ ଦେବିକା, ତମେ ମତେ କୁହ।
ନାଇଁ, ମୁଁ କହିବିନି।
କିନ୍ତୁ ଦେଖ, ଏଇଟା ତମ ଲାଷ୍ଟ ସିକ୍ରେଟ ମତେ ଏବେ ତମେ କୁହ।
ନାଇଁ ନାଇଁ, ମୁଁ କହିବିନି। ମୁଁ ଯଦି ଆପଣଙ୍କ ଆଗରେ କହିଦେବି ତାହେଲେ ଆପଣ ସେ କଥା ସହିପାରିବେନି, ପୁଣି ଆପଣ ରାଗିବେ, ଆପଣ ହଙ୍ଗାମା କରିବେ, ପୁଣି ଆପଣଙ୍କୁ କଷ୍ଟ ହବ। ନା ନା, ମୁଁ କହିବିନି।
ଆରେ ଦେବୀ, ମୁଁ ରାଗିବି, ମୁଁ ସହିବାକୁ ଚେଷ୍ଟା କରିବି। ହେଲା, ଆଜି ଗୋଟିଏ ଦିନ ତମ ପାଖରେ ସୁଯୋଗ ଅଛି, କୁହ କୁହ ମତେ।
କହିଦେବି?
ହୁଁ।
ଶୁଣନ୍ତୁ, କାନ ଦେଖା। ସେ କଥାଟା ହେଉଛି ଏଇ ଯୋଉ ଆପଣ ଆଉ ସେ କାହ୍ନା, ଆପଣ ଦି ଜଣ ଯାକ ନୁହନ୍ତି କି ମହାରଥୀ ପରିବାରର ସନ୍ତାନ ନୁହନ୍ତି। ଆପଣ ଯେତିକି ଶୁଣିଲେ ସେତିକି, ଆପଣ କାହା ଆଗରେ କିଛି କହିବେନି, ମୁଁ ବି କାହା ଆଗରେ କିଛି କହିବିନି, ବୁଝିଲେ? ହଁ, ଶୁଣନ୍ତୁ ଶୁଣନ୍ତୁ, ମୋତେ ନା ଆପଣ ପ୍ରମିସ୍ କରନ୍ତୁ, ପ୍ରମିସ୍ ମି କି ଆପଣ ନା ଏ ବିଷୟରେ କାହା ଆଗରେ କିଛି ବି କହିବେନି। କରନ୍ତୁ, ପ୍ରମିସ୍ କରନ୍ତୁ, କହିବେନି ଏ କଥା।
ହଁ ବାବା, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ କାହାକୁ ବି କହିବିନି। କିନ୍ତୁ
କିନ୍ତୁ
ତା ଆଗରୁ
କ'ଣ ଓଠରେ କ'ଣ ଲାଗିଛି କି ଆପଣଙ୍କର? ଦେଖିଲେ?
ନା, ତମେ ବୁଝୁନ ଦେବିକା।
ବୁଝୁନ ତମେ।
ତା ଆଗରୁ ତମେ ମତେ KIS।
କି? ନା ବାବା, ନା ନା, ବିଲକୁଲ ବି ନାହିଁ। ମୁଁ କ'ଣ ପାଇଁ ଆପଣଙ୍କୁ କିସ୍ କରିବି? ହଁ, ମୁଁ ଜାଣିଛି ଯେଉଁମାନେ ପରସ୍ପରକୁ ବାହା ହେଇଥାନ୍ତି ସେମାନେ ଦି ଜଣ ଦି ଜଣଙ୍କୁ କିସ୍ କରନ୍ତି, ହେଲେ ମୁଁ କ'ଣ ପାଇଁ ଆପଣଙ୍କୁ କିସ୍ କରିବି? ହଁ।
ଦେବିକା, ଆମର ତ ବାହାଘର ହେଇସାରିଛି।
କିନ୍ତୁ ଆମ ଦି ଜଣ ଭିତରେ ତ ଡିଭୋର୍ସ ହବାକୁ ଯାଉଛି ନା, ଆଉ ଆପଣ ତ ମୋତେ ପାଖରେ ରଖିବାକୁ ଚାହୁଁନାହାନ୍ତି। ଯଦି ଆପଣ ମୋତେ କିସ୍ କରିକି ପଳେଇବେ ତାହେଲେ ମୋର କ'ଣ ହବ? ମୁଁ କିସ୍ ଫିସ୍ କରିପାରିବି।
ଦେବିକା, ଆଉ ମୁଁ ଯଦି କୁହେ କି ମୁଁ ତମକୁ ଡିଭୋର୍ସ ନ ଦିଏ ଆଉ ମୁଁ ଯଦି ତମକୁ ନ ଛାଡ଼େ, ତାହେଲେ ତମେ ମତେ କିସ୍ ଦବ ତ?
ତାହେଲେ ମୋତେ ଭାବିବାକୁ ପଡ଼ିବ। ଠିକ୍ ଅଛି, ଗୋଟେ କାମ କରିବା ହେଲା, ଗୋଟେ କାମ କରନ୍ତୁ, ଆପଣ ଫାର୍ଷ୍ଟ ମୋତେ କିସ୍ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ କିସ୍ ଦେଇଦେବି, ତାପରେ ଆମେ ଦି ଜଣ ଦି ଜଣଙ୍କୁ ଛାଡ଼ିଦେବା।
ଆଉ ଯଦି ମୁଁ କହିବି କି ଆମେ ଦି ଜଣ ଅଲଗା ନ ହେବା, ତାହେଲେ କ'ଣ ତମେ ମତେ ଫାର୍ଷ୍ଟ କିସ୍ ଦବ? ଆଉ ଯଦି ମୁଁ କହେ କି ମୁଁ ତମକୁ ଭଲ ପାଏ ଆଉ ମୁଁ ତମ ଉପରେ ସେଇଥିପାଇଁ ରାଗିଥିଲି।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ଅତି ପ୍ରିୟ ନେତା ଇନ୍ଦ୍ରଜିତ ମହାରଥୀଙ୍କ ନାତି କାହ୍ନା ମହାରଥୀ ଆପଣମାନଙ୍କ ମଙ୍ଗଳ ପାଇଁ ଆଉ ଏ ସମାଜର ମଙ୍ଗଳ ପାଇଁ ମୋ ଜୀବନକୁ ଉତ୍ସର୍ଗୀକୃତ କରିବି। ଏ କଥା ସତ୍ୟ ସତ୍ୟ ଆଉ ତ୍ରିବାର ସତ୍ୟ କରି କହୁଛି। କ'ଣ ହସ କାହିଁକି? ମୋ କଥା ପରେ ତୁମକୁ ହସ ଲାଗୁଛି?
ଆରେ ହସିବିନି ତ ଆଉ କ'ଣ କରିବି?
ମୁଁ କହିଲି ନା ହସ ବନ୍ଦ କର। ମୁଁ ଏସବୁ ଆଦୌ ପସନ୍ଦ କରେନି। କେହି ମୋ ଉପରେ ହସିବ ମୁଁ ଏ କଥା ଆଦୌ ପସନ୍ଦ କରେନି ରାଧିକା।
କାହ୍ନା, ଛାଡ଼।
ତମେ ଆଗ ହସ ବନ୍ଦ କର, ମୋ ଉପରେ ହସିବା ବନ୍ଦ କର ରାଧିକା।
କାହ୍ନା, ମୁଁ କହିଲି ମୋ ହାତ ଛାଡ଼, ମୋ ହାତ କାଟୁଛି।
ତମେ ଆଗ ମତେ କୁହ, ମୁଁ ଜଣେ ଭଲ ପଲିଟିସିଆନ ହେଇପାରିବି ନା ନାହିଁ?
ମୁଁ ବିଲକୁଲ ବି କହିବିନି। ମୋ ହାତ ଛାଡ଼ କାହ୍ନା, ହାତ ଛାଡ଼।
କାହ୍ନା, ହାତ ଛାଡ଼ ତାର। କଣ କହିଲି ଶୁଭିଲାନି? ଛାଡ଼ ତାର ହାତ। ତୋର ଏଇ ଗୁଣ ସକାଶେ ମୁଁ ଚାହୁଁନି ତୁ ପଲିଟିକ୍ସରେ ଜଏନ୍ କରୁ। ମୁଁ ଚାହୁଁନି ତୋ ଜେଜେ ଆଉ ତୋ ବାବା ଯୋଉ ରାସ୍ତାରେ ଯାଉଛନ୍ତି ତୁ ସେଇ ରାସ୍ତାରେ ଚାଲ ବୋଲି। ଆଉ ମୁଁ ନ ଚାହିଁବା ପଛରେ କାରଣ କ'ଣ ଜାଣିଛୁ? ତୋର ରାଗ। ତୁ ତୋ ରାଗକୁ ଆୟତରେ ରଖିପାରୁନୁ ବୋଲି ତୁ କେବେ ବି ଭଲ ପଲିଟିସିଆନ ହେଇପାରିବୁନି, କେବେ ବି ନୁହଁ।
ତୋ ପାଖରୁ ମୁଁ କୌଣସି ପ୍ରକାରର ଏକ୍ସପ୍ଲାନେସନ ଶୁଣିବା ପାଇଁ ଚାହେଁନି ବୈଭବ। ଦେବିକାକୁ ତୁ ଡିଭୋର୍ସ ଦେବା ପାଇଁ ଚାହୁଁଥିଲୁ ନା? ହଁ, ଟିକେ ମୌକା ମିଳିଲା ଯେ ତମେ ଦି ଜଣ ବୁଲିବାକୁ ବାହାରି ପଡିଲ, ଏମିତି ଡିଭୋର୍ସ ଦବୁ ତାକୁ? ମୁଁ ପଚାରୁଛି ପରା ବୈଭବ, ଚୁପ୍ କାହିଁକି ଅଛୁ?
ବାସ୍ ଝିଅ, ଇଏ ଆପଣ କ'ଣ କରୁଛନ୍ତି? ରାତି ସାରା ଦି ଜଣ ଯାକ ବାହାରେ ଥିଲେ, ଏବେ ଘରକୁ ଫେରିଛନ୍ତି। ଆପଣ ତାଙ୍କୁ ଭଲରେ ପଚାରିବା ବଦଳରେ ରାଗୁଛନ୍ତି। ଟିକେ ଦେଖନ୍ତୁ ତ ଦି ଜଣଙ୍କୁ, ଦି ଜଣ କେତେ ଟାୟାର୍ଡ ହେଇଯାଇଛନ୍ତି, ରେଷ୍ଟ ଦରକାର ତାଙ୍କୁ ଏବେ।
ବଢିଆ, ଶେଷ ସମୟ ଆସିଲେ ସମସ୍ତେ କୁହନ୍ତି ତୁ ବି କାହିଁକି ରହିବୁ ବାକି। କହ ଯା, ତୋ ଭଉଣୀ ଯେତେବେଳେ କହୁଛି ରେଷ୍ଟ ନେବା ପାଇଁ ଯା ମହାରାଣୀ ଯାଆନ୍ତୁ ପ୍ଲିଜ।
ମୁଁ ସେ କଥା କିଛି ଜାଣିନି, ମୁଁ ଖାଲି ଏତିକି ଜାଣିଛି କି ଦୁର୍ଗା ମାଉସୀ ଆପଣଙ୍କ ମା ନୁହନ୍ତି।
ଦୁର୍ଗା ମା ମାନେ ମୋ ମା। ଦେବିକା ସେଦିନ କହୁଥିଲେ କ'ଣ? ମୋର ଯେତିକି ମନେ ପଡୁଛି, କାଲି ଦେବିକା ଆଉ ମୁଁ ବହୁତ କ୍ଲୋଜ୍ ହେଇସାରିଥିଲୁ। ଦେନ୍ ମୁଁ ତାଙ୍କୁ କିସ୍, ହଁ, ମୁଁ ତାଙ୍କୁ କିସ୍ କରିବାକୁ ଯାଉଥିଲି, ଆଉ ଦେନ୍ ଦେବିକା ମୋତେ ଦୁର୍ଗା ମାଉସୀଙ୍କ ବିଷୟରେ କିଛି ଗୋଟେ କହିଲେ, ଯେମିତି ସେ ମୋ ମା ନୁହନ୍ତି, ଏମିତି କିଛି କହିଲେ। ଉଫ୍, ମୋର କିଛି ମନେ ପଡ଼ୁନି କାହିଁକି କାଲି କ'ଣ ହେଇଥିଲା ଆମ ଦୁଇ ଜଣଙ୍କ ଭିତରେ, ମୁଁ ଠିକ୍ ସେ ମନେ କାହିଁକି ପକେଇ ପାରୁନି। ଦେବିକା।
ହଁ, କୁହନ୍ତୁ।
ଏମିତି ହିଁ କିଛି କହୁଥିଲ ନା? ତାପରେ ତମେ ମତେ ଏମିତି କହିଲ କି ଏ କଥା କାହାକୁ ବି କହିବନି, ଆଉ ମୁଁ ବି ହଁ କହିଦେଲି। କିନ୍ତୁ କ'ଣ କହିଥିଲ ମତେ ପ୍ରପର କଥାଟା ମନେ ପଡ଼ୁନି। ଦେଖ ଦେବିକା, ଆଲକୋହଲ ପିଇବା ତ ଦୂରର କଥା, ମୁଁ ତ ତାକୁ ହାତ ବି ଲଗାଏନି। ଆଉ ସେକେଣ୍ଡ କଥା ହେଲା, ମୁଁ କୌଣସି କଥା ବି ଏତେ ଜଲ୍ଦି ଭୁଲି ପାରେ, ତେଣୁ ସବୁ କଥା ତ ଜାଣିନି, କିନ୍ତୁ ହାଲକା ହାଲକା କିଛି ମୋତେ ମନେ ପଡ଼ୁଛି। କ'ଣ କହିଥିଲ ତମେ ସେତେବେଳେ?
ହେ ଭଗବାନ, ନିଶାରେ ଥାଇ ମୁଁ କାଲି ରାତିରେ ବୈଭବ ବାବୁଙ୍କୁ ସିଏ ଦି ଭାଇ ଏ ଘରର କେହି ନୁହନ୍ତି ବୋଲି କହିଦେଇନି ତ ଆଉ?
କ'ଣ ହେଲା ଦେବିକା, ତମେ ଏତେ ଟେନସନରେ ଥିଲା ଭଳି କାହିଁ ଜଣାପଡ଼ୁଛ? ତାହେଲେ ତମେ ମୋଠୁ ନିଶ୍ଚୟ କିଛି ଗୋଟେ ଲୁଚଉଛ। କୁହ ଦେବିକା, ସେ କଥାଟା କ'ଣ?
ନାଇଁ ତ ବୈଭବ ବାବୁ, ଆପଣ ନା ମୋତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି କାଲି ସେ ଆଲକୋହଲ ପିଇଲା ପରେ ମୁଁ ଆପଣଙ୍କୁ କ'ଣ କହିଛି କ'ଣ ନାହିଁ, ମୋର ସେସବୁ କଥା କିଛି ବି ମନେ ନାହିଁ। ମୁଁ ଆପଣଙ୍କୁ କହିବି କ'ଣ?
ଯଦି ସେମିତି କିଛି ନାହିଁ, ତାହେଲେ ତମ ମୁହଁରୁ ଏମିତି ଝାଳ କାହିଁକି ବାହାରୁଛି ଦେବିକା? ତମେ ହଠାତ୍ ଏମିତି ଟେନ୍ସ କାହିଁ ହେଇ ପଡ଼ିଲ?
ଝାଳ କାହିଁକି ନା ସେ ବୈଭବ ବାବୁ ବାଥରୁମରୁ ଏବେ ଆସିଲେ ତ, ସେ ପାଣି ଲାଗିଥିବ, ଝାଳ କାହିଁ ବୋଇବ?
ଆଉ ତା ଛଡ଼ା ତମେ ଯାହା ବି ମୋ ସହିତ କଥା ହଉଛ, ତମେ ମୋ ଆଖି ସହିତ ଆଖି ମିଶେଇ କଥା କାହିଁକି ହେଇପାରୁନ? ସତ କୁହ ଦେବିକା, ସେମିତି କିଛି ରହସ୍ୟ ଅଛି ଯୋଉଟା ତମେ ମୋଠୁ ଲୁଚେଇବା ପାଇଁ ଚେଷ୍ଟା କରୁଛ?
ବୈଭବ ବାବୁ, ମୁଁ କହୁଛି ନା, ସେମିତି କିଛି ବି କଥା ନାହିଁ। ଆପଣ ଅଯଥାରେ ମୋତେ କୋଶ୍ଚିନ୍ ସବୁ କରୁଛନ୍ତି। ସେମିତି ଆକ୍ଚୁଆଲି କିଛି କଥା ନାହିଁ।
ଦେଖ ଦେବିକା, ମୁଁ ଗୋଟେ ଓକିଲ।
ଏତେ ବଡ଼ କଥା ତୁ ଏଠି କାହିଁକି କହିଲୁ? କ'ଣ ଦରକାର ଥିଲା ତୋର କହିଲୁ କହିବା? ଦୁର୍ଗା ମା ମନା କରିଥିଲେ ନା, ମନା କରିଥିଲେ ନା ମା କି ଏସବୁ କଥା ତମମାନେ କାହା ଆଗରେ କିଛି ବି କହିବନି। ଫିର ବି
ବାସ୍ ଦିଦି, ଏସବୁ ନୀତି ନିୟମ, ବଡ଼ମାନଙ୍କ କଥା ମାନିବା, ଏସବୁ ବହୁତ ହେଇଗଲା। ଆଉ କେତେ କଷ୍ଟ ସହୁଥିବୁ ତୁ? ତୋର ଆଉ ଜିଜୁଙ୍କ ଭିତରେ ପୁଣି ଥରେ ଡିଷ୍ଟର୍ବାନ୍ସ ହଉ, ସେ କଥା ମୁଁ ଚାହେଁନି।
କିନ୍ତୁ ତା ବୋଲି ତୋର ଏତେ ବଡ଼ କଥା ବୈଭବ ବାବୁଙ୍କ ଆଗରେ କହିବା କ'ଣ ଦରକାର ଥିଲା ରାଧିକା? ହଁ, କ'ଣ ଦରକାର ଥିଲା? ମୁଁ ତାକୁ ହ୍ୟାଣ୍ଡେଲ କରିନେଇଥାନ୍ତି ଏ କଥାକୁ, କିଛି ବି ଗୋଟେ କହିକି ବୈଭବ ବାବୁଙ୍କୁ ଏ କଥା ମୁଁ ଆଡଜଷ୍ଟ କରିନେଇଥାନ୍ତି। ତୁ କାହିଁକି କହୁଥିଲୁ?
ତମେ ଦି ଜଣ ନିଜ ନିଜ ଭିତରେ ଆଉ କେତେ ଲଢିବ ଦିଦି? ଏଇ ସବୁ ଛୋଟ ଛୋଟ କଥା ପାଇଁ ନିଜ ସମ୍ପର୍କ କେତେ ଖରାପ କରିବ? ସବୁବେଳେ ତୁ ଚୁପ୍ ରହୁଥିବୁ ଆଉ ବିନା କାରଣରେ ଜିଜୁ ତତେ ଭୁଲ ବୁଝିକି ଡିଭୋର୍ସ ଦେବା କଥା କହୁଥିବେ। ଏସବୁ କଣ ତତେ ଠିକ ଲାଗୁଛି ଦିଦି? ଏସବୁ ଶେଷ କରିବା ଦରକାର ଦିଦି, ପଛେ ଯାହା ବି ହଉ ପତି ପତ୍ନୀଙ୍କର ସମ୍ପର୍କ ସବୁବେଳେ ଠିକ ରହିବା ଦରକାର।
ମୁଁ ଏ ଘରର କେହି ନୁହେଁ। ଏ ମହାରଥୀ ପରିବାରର ମୁଁ ଉତ୍ତରାଧିକାରୀ ନୁହେଁ। ମୁଁ ବୈଭବ ମହାରଥୀ ନୁହେଁ, ଆଉ କିଛି। ତାହେଲେ ମୁଁ କିଏ? ମୋ ପରିଚୟ କ'ଣ?
ବୈଭବ ବାବୁ, ଆପଣ ଚିନ୍ତା କରନ୍ତୁନି। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ। ଆପଣ ଭୁଲ ଭାବୁଛନ୍ତି। ଆପଣ କାହିଁକି ଏସବୁ କଥା କାହିଁକି ଆପଣ ଭାବୁଛନ୍ତି? ମୋ କଥା ଶୁଣନ୍ତୁ, ଆପଣ ଏବେ ବି ଏ ଘରର ପୁଅ ବୈଭବ ବାବୁ। ଆପଣ ହୁଏତ ଏ ଘରର ଉତ୍ତରଦାୟଦ ହେଇପାରନ୍ତି କି ନ ହେଇପାରନ୍ତି, କିନ୍ତୁ ଏଇ ଘରେ ତ ଆପଣଙ୍କର ଲାଳନ ପାଳନ ହେଇଛି ନା, ଏଇ ଘରେ ତ ଆପଣ ଛୋଟରୁ ବଡ଼ ହେଇଛନ୍ତି ନା। ବୈଭବ ବାବୁ, ରକ୍ତ ରକ୍ତର ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ ହେଇନଥାଏ, ବରଂ ଯୋଉଟା ସ୍ନେହ ଆଦର ଭଲ ପାଇବାରେ ଗଢ଼ି ଉଠିଥାଏ ସେଇ ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ ହେଇଥାଏ। ଦେଖନ୍ତୁ ବୈଭବ ବାବୁ, ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ ସତ, କିନ୍ତୁ ତାଙ୍କର ଲାଳନ ପାଳନ ତ ମାତା ଯଶୋଦା କରିଥିଲେ ନା। ତା ବୋଲି କ'ଣ ସେ ନନ୍ଦ ଘରକୁ ପର କରିଦେବେ? ଆପଣ ଭାବୁଛନ୍ତି ପର କରିପାରିବେ ସେ? ଠିକ ସେମିତି ଏ ଘର ଆପଣଙ୍କ ପାଇଁ ପର ନୁହେଁ, ଆପଣ ହଉଛନ୍ତି ଏଇ ଘରର ସନ୍ତାନ।
କିନ୍ତୁ ମୋ ବାପା କିଏ, ମୋ ମା କିଏ ଦେବିକା?